ଏବେ ଦେଖ ପିଲାମାନେ, ଆଜି ଆମେ ପଢିବା ଯେ ସମାନ୍ତର ପ୍ରଗତିର କେତେ ନମ୍ବର କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 24 ଆମେ ପଢିବା। ଆଗରୁ ଆମେ କୋଶ୍ଚିନ୍ ନମ୍ବର 23 ଯାଏଁ ପଢି ଦେଇଛେ ନା? ଭଲ ଭାବରେ ତମେ ବୁଝିଥିବ। ଯଦି ବୁଝିନ, ତାହେଲେ ପୂର୍ବ ଭିଡିଓ ଗୁରା ଆଗେ ଦେଖିନିଅ, ନହେଲେ ତମେ ବୁଝିପାରିବ ନାହିଁ। ଏବେ ଦେଖ, କୋଶ୍ଚିନ୍ ନମ୍ବର 24 କଣ କହୁଛି ଦେଖ। ଯଦି କୌଣସି ଏପି ର ପ୍ରଥମ ପଦ ଏ, ଦେଖ, ପ୍ରଥମ ପଦ ଏ, ଶେଷ ପଦ ଏଲ୍ ଦେଇଦେଇଛି, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆର ତମ ପଦ ଏବଂ ଶେଷରୁ ଆର ତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ଏବେ ଆମେ ଦେଖିବା ଯେ ପ୍ରଥମରୁ ଆର ତମ ପଦ କେତେ ହବ। ମନେକର ଆମର ପଦ ସଂଖ୍ୟା ହଉଛି ଏନ୍। ପଦ ସଂଖ୍ୟା କେତେ? ଏନ୍ ନେଇଯିବା। ମନେକର, ଦେଖ, ମନେକର ପଦ ସଂଖ୍ୟା କେତେ ନା ସମାନ ଏନ୍। ଏନ୍ ସାଧାରଣ ଅନ୍ତର ହଉଛି ଡି। ସାଧାରଣ ଅନ୍ତର ସମାନ ଡି ଅଛି। ତାହେଲେ ଆମର ଆର ତମ ପଦ, ଯେଭଳି ଆମେ ଜାଣିଛେ ଯେ ଟି ଏନ୍ ତମ ପଦ ହଉଛି a plus n minus 1 into d, ନା ନାଇଁ? ସେଇଭଳି ଆର ତମ ପଦ କଣ ହବ ଯେ ଦେଖ, ଆର ତମ ପଦ ଟି ଆର ସମାନ କଣ ହେଇଯିବ ନା a plus r minus 1 into d। ଏଟା ହେଲା ପ୍ରଥମରୁ, ଏଟା କଣ? ପ୍ରଥମରୁ ଆର ତମ ପଦ। ପ୍ରଥମରୁ ଆର ତମ ପଦ ହେଲା କଣ ଯେ T r is a plus r minus 1 into d ହେଇଗଲା। ସେଇଭଳି ଶେଷରୁ ଆର ତମ ପଦ କଣ ହବ? ଏବେ ଦେଖ, ଆମେ ଜାଣିଛେ ଆମର ଅନୁକ୍ରମ ହଉଛି a plus d, a plus 2d, ଏଟା a ଅଛି, a, a plus d, a plus 2d, a plus 3d, ଏଇଭଳି ଭାବେ ଆମେ ଗଲେ, ଯେହେତୁ ଆମର n ଟି ପଦ ଅଛି, ତାହେଲେ ଆମର ଏଟା ହବ a plus n minus 1 into d। ହଁ କି ନାଇଁ? ଆମର n ଟି ପଦ ଯେହେତୁ ଅଛି, ଆମର କଣ ହବ? A plus n minus 1 into d। ଦେଖ, ଆ ପୂର୍ବରୁ କଣ ଥିବ? ଆ ପୂର୍ବ ପଦଟା ଥିବ a plus n minus 2 into d। ସେଇଭଳି ଆ ପୂର୍ବ ପଦଟା କଣ ଥିବ ଯେ a plus n minus 3 into d। ହଁ କି ନାଇଁ? ଏବେ ଆମେ ଶେଷ ଆଡୁ ଆର ତମ ପଦ ନବା। ଦେଖ, ଶେଷରୁ ଏଇଟା ହେଇଗଲା ପ୍ରଥମ ପଦ, ଶେଷରୁ ଏଇଟା ହେଇଗଲା ଦ୍ୱିତୀୟ ପଦ, ଶେଷରୁ ଏଇଟା ହେଲା ତୃତୀୟ ପଦ। ଶେଷରୁ ଆର ତମ ପଦ କଣ ହେଇଯିବ ନା a plus n minus r into d। ହଁ କି ନାଇଁ? ବୁଝିପାରିଲ? ଦେଖ, ଶେଷରୁ ଆମେ ଆର ତମ ପଦ ନଉଛେ। ଶେଷରୁ ଆର ତମ ପଦ ଆମର କଣ ହେଇଯିବ? ଦେଖ, ଶେଷରୁ ଆମେ ଏଇଟା ଶେଷ ପଦ, ଏଇଟା ହେଲା ଆମର କଣ ଯେ a plus n minus 1 into d। ଏଇଟା ହେଲା ଆମର ଶେଷ ପଦ। ଯେହେତୁ n ଟା ପଦ ଅଛି ଆମର, a, a plus d, a plus 2d, a plus 3d, ଏଇଭଳି ଭାବରେ ଗଲେ ଏଇଟା ଆମର ଆସିବ a plus n minus 1 into d। ଆ ପୂର୍ବ ପଦଟା କଣ ହେଇଯିବ? A plus n minus 2 into d। ଆ ପୂର୍ବଟା a plus n minus 3 into d। ସେଇଭଳି ଆର ତମ ପଦ କଣ ହେଇଯିବ ନା ଆର ତମ ପଦ କଣ ହେଇଯିବ ନା ଆର ତମ ପଦ ହେଇଯିବ a plus n minus r into d। ଭଲ ଭାବରେ ବୁଝିପାରିଲ? ଆଉ ଥରେ କହୁଛି ଦେଖ ଯେ ଆମେ ଯଦି ଗୋଟେ ଅନୁକ୍ରମ ନବା, ଏଟା ଆମର a, a plus d, a plus 2d, ସେଇଭଳି ଭାବେ ଗତି କଲେ a plus n minus 1 into d ବାହାରିବ। ଯେହେତୁ ଆମେ a plus n minus 1 d, ଏଇଟା ହଉଛି ଆମର ଶେଷ ପଦ। ଏଇଟା କଣ? ଶେଷ ପଦ। ଏଇଟା ହେଲା ଆମର ଶେଷ ପଦ। ଆମେ ଜାଣିଛେ ଶେଷରୁ ଆମେ ଆର ତମ ପଦ ନବା। ଶେଷରୁ ଆମେ କଣ ନବା? ଆର ତମ ପଦ ନବା। ଏବେ ଦେଖ, ଶେଷରୁ ଆମେ ଆର ତମ ପଦ କିପରି ବାହାର କରିବା। ଆମର ଶେଷ ପଦ ବାହାରିଲା a plus n minus 1 d। ଆ ପୂର୍ବଟା କଣ ହେଇଥିବ? ଆ ପୂର୍ବ ପଦଟା ଏଇଟା କଣ ହେଇଥିବ ନା a plus n minus 2 into d। ଆ ପୂର୍ବ ପଦ କଣ ହେଇଥିବ ନା a plus n minus 3 into d। ସେଇଭଳି ଭାବେ ଦେଖ, ଏଇଟା ଶେଷ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ। ସେଇଭଳି ଆର ତମ ପଦ କଣ ହେଇଯିବ ନା a plus n minus r into d। ତୃତୀୟ ପଦ ନେଲେ n minus 3 ହେଲା, ଦ୍ୱିତୀୟ ପଦ ନେଲେ a plus n minus 2 ହେଲା। ସେଇଭଳି ଆର ତମ ପଦ କଣ ହେଇଯିବ? ଏଇଟା ଆମର ହେଇଗଲା ଆର ତମ ପଦ। ଏବେ ବୁଝିପାରିଲ ଯେ ଶେଷରୁ ଆର ତମ ପଦ କଣ ହେଇଯିବ? ସେଇଭଳି ଆମେ ନେଇଯିବା ଶେଷରୁ, ଦେଖ, ଶେଷରୁ ଆର ତମ ପଦ କଣ ହେଇଯିବ ଯେ ଶେଷରୁ ଆର ତମ ପଦ କେତେ ହେଇଗଲା? ଶେଷରୁ ଆର ତମ ପଦ ହେଇଗଲା ସମାନ, ଶେଷରୁ ଆର ତମ ପଦ କଣ ହେଇଗଲା? ସମାନ a plus n minus r into d। ଏଇଟା ହେଇଗଲା ଆମର ଶେଷରୁ ଆର ତମ ପଦ। ଭଲ ଭାବରେ ବୁଝିପାରିଲ? ଦେଖ, ପ୍ରଥମରୁ ଆର ତମ ପଦ ହେଇଗଲା T r, a plus r minus 1 d। ଶେଷରୁ ଆର ତମ ପଦ କଣ ହେଇଯିବ ନା a plus n minus r into d। କାହିଁକି ହେଲା ଯେ ଦେଖ, ଏଇଟା ହେଲା ଆମର ଶେଷ ପଦ। ଶେଷ ପଦ ହେଇଗଲା, ତା ପୂର୍ବ ପଦଟା n minus 2 into d, ତା ପୂର୍ବ ପଦଟା n minus 3 into d, ଆର ତମ ପଦଟା n minus r into d। ଆମେ କଣ ନେଇଛେ? ଶେଷ ପଦ ନେଇଛେ।
କଣ ବୁଝିପାରିଲ? ଏଟା ହେଲା ଶେଷ ପଦ n minus 1 into d। ଆ ପୂର୍ବଟା ଥିଲା n minus 2d, ଆ ପୂର୍ବଟା n minus 3d। ଆ ପୂର୍ବଟା ଆମେ ଯଦି ଧର ସପୋଜ r ତମ ପଦ ନେଇଛେ, m n minus r into d। ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ସେ କହିଛି ଯେ ପ୍ରମାଣ କର ଯେ ପ୍ରଥମରୁ r ତମ ପଦ ଓ ଶେଷରୁ r ତମ ପଦର ସମଷ୍ଟି। ଏବେ ସମଷ୍ଟି ନେଇଯିବା। ପ୍ରଥମରୁ r ତମ ପଦ ଲେଖ। ପ୍ରଥମରୁ r ତମ ପଦ ହଉଛି, ଦେଖିବା, ପ୍ରଥମରୁ r ତମ ପଦ ସମଷ୍ଟି ମାନେ ମିଶାଣ। ଶେଷରୁ r ତମ ପଦ, ଶେଷରୁ r ତମ ପଦ ସମଷ୍ଟି ଲେଖା କରିବା। ଏବେ ଦେଖ, ପ୍ରଥମରୁ r ତମ ପଦ ହେଇଛି a plus r minus 1 into d। ଏଟା ହେଇଛି a plus r minus 1 into d plus ଶେଷରୁ r ତମ ପଦ ହଉଛି a plus n minus r into d। ଏଟା ହେଇଗଲା a plus n minus r into d, ହଁ କି ନାହିଁ? ଏବେ a ରେ a ମିଶିଗଲେ କେତେ ହେଇଯିବ ନା 2a plus ଏଠି ଦେଖ, ଏଠି d ଦେଇଛି, ଏଠି d ଦେଇଛି, ଆମେ d ଲସାଗୁ ନେଇଗଲେ, ଏ ଯୋଉ d common ନେଇଗଲେ, ଏଟା ହେଲା r minus 1 plus n minus r into d। ବୁଝିପାରୁଛ? ଏବେ ଦେଖ, ଆମେ d କୁ କମନ ନେଇଗଲେ, ଏଠି r minus 1 ଥିଲା, ଏଠି n minus r ଥିଲା, ତାମାନେ ମିଶେଇ ଦେଲେ r minus 1 n minus r into d କରିଦେଲେ। ଏବେ ଦେଖ, ମାଇନସ r plus r କଟିଗଲେ, ରହିଲା କଣ? 2a କୁ ଆମେ ଲେଖିଦବା a plus a plus 2a କୁ ଆମେ କଣ ଲେଖିଦେଲେ? A plus a plus ଏଟା ହେଲା n minus 1 into d, ହଁ କି ନାହିଁ? ଏବେ ଦେଖ, ଆକୁ ଆମେ ଗୋଟେ ବ୍ରାକେଟ ଦେଇଦବା। ବ୍ରାକେଟ ଦେଇଦେଲେ ଏଟା ହେଇଗଲା a plus n minus 1 into d। ଏଟା କଣ ହେଇଗଲା? A plus, ଏଟା କଣ ହେଇଗଲା? ଏଇଟା ଆମର ହେଇଗଲା ଶେଷ ପଦ ବା l। ଏଟା ଆମର କେତେ ହେଇଗଲା? ଶେଷ ପଦ ବା l, ମାନେ a plus l। ସେ କଣ ଦେଇଛି ଯେ ସମଷ୍ଟି ପ୍ରଥମ ଓ ଶେଷ ପଦ ସମଷ୍ଟି ସହିତ ସମାନ। ଦେଖ, ଏଟା ପ୍ରଥମ ପଦ, ଏଟା ଶେଷ ପଦ। କଣ ଦେଇଛି ଯେ ପ୍ରଥମ ପଦ a ଏବଂ ଶେଷ ପଦ l। ତାହେଲେ ପ୍ରଥମ ପଦ a ହେଲା, ଶେଷ ପଦ l ହେଲା। ଏ ଭଲ ଭାବରେ ବୁଝିପାରିଲ? ଏଟା ଆମର କଣ ହେଇଗଲା? ପ୍ରମାଣିତ ହେଇଗଲା। ଭଲ ଭାବରେ ବୁଝିଲ? ଯଦି ଭଲ ଭାବରେ ବୁଝିଲ, କମେଣ୍ଟରେ କଣ ଜଣାଅ? ୟେସ୍ ବୋଲି କମେଣ୍ଟ କର। କମେଣ୍ଟରେ ୟେସ୍ ବୋଲି କମେଣ୍ଟ କର, ଆଉ ଭିଡିଓକୁ ସେୟାର କର, ସବସ୍କ୍ରାଇବ କର। ଏବେ ଦେଖ, ତମର କ୍ୱେଶ୍ଚିନ୍ ନମ୍ବର 25 କଣ ଦେଇଛି ଯେ ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି r, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଯଦି ଏସ୍ ହୁଏ ଆଉ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q is equal to p minus q d by 2 ହବ। ବୁଝିପାରିଲ? କହିଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି। ଆମେ ଜାଣିଛେ ପ୍ରଥମ n ସଂଖ୍ୟକ ପଦର ସମଷ୍ଟି କଣ ଯେ Sn is equal to n by 2 into 2a plus n minus 1 into d। ଆମେ ଏଟା ଜାଣିଛେ ଯେ ପ୍ରଥମ n ସଂଖ୍ୟକ ପଦର ସମଷ୍ଟି। ସେଇଭଳି ପ୍ରଥମ p ସଂଖ୍ୟକ ପଦର ସମଷ୍ଟି କେତେ ଦେଇଛି ନା sp ସମାନ ଦେଇଦେଇଛି, p ସଂଖ୍ୟକ ପଦର ସମଷ୍ଟି ହବ r, ମାନେ sp ସମାନ r ଦେଇଦେଇଛି। ଏବେ sp କେମିତି ବାହାରିବ ନା sp ସମାନ p by 2 into 2a plus n minus 1, ଏ ଯୋଉ p minus 1, n minus 1 କହିଦେଲି, ଏଟା କଣ ହେଇଯିବ? ଏଟା n ଦିଲେ ଏଟା n ହେଇଯିବ, ଏଟା n ହେଇଯିବ। ସେଇଭଳି ଏଟା p ହେଇଗଲେ କେତେ ହେଇଯିବ ନା ଏଟା ହେଇଯିବ p minus 1, ଏଟା ହେଇଗଲା p minus 1 into d, ହଁ କି ନାହିଁ? 2a plus p minus 1 into d is equal to କେତେ ଦେଇଛି? Is equal to r ଦେଇଛି। Is equal to କଣ ଦେଇଛି? Is equal to r ଦେଇଛି। ଏବେ ଦେଖ, ଆମର ଦରକାର r by p। ଏବେ ଦେଖ, ଏଇ p କୁ ଆମେ ଏଠିକି ନେଇଯିବା। ଦେଖ, ଆମେ କଣ ପଢିଥିଲେ ଯେ ମନେ ପକାଅ, ନବମ ଶ୍ରେଣୀରେ ଆମେ ପଢିଥିଲେ ଯଦି a by b is equal to c by d ହୁଏ, ତାହେଲେ ଆମେ କଣ କରିପାରିବା? D ଟାକୁ ଏଠିକି ନେଇପାରିବା ନା d by b is equal to c by a ଟାକୁ ଏଠିକି ଆଣିପାରିବା। ଏ ନିୟମ ଆମେ ପଢିଥିଲେ ନା ନାହିଁ ନବମ ଶ୍ରେଣୀରେ? ମନେ ପକାଅ, ଅନୁପାତ ସମାନୁପାତରେ ଏଇ ନିୟମଟା ଆମେ ପଢିଥିଲେ ଯେ a ଟାକୁ ଏଠିକି ନେଇପାରିବା, d ଟାକୁ ଏଠିକି ନେଇପାରିବା, ହଁ କି ନାହିଁ? ସେଇ ନିୟମ ଆପ୍ଲାଏ କର। ସେଇ ନିୟମ ଆମେ ଏଇନା ଆପ୍ଲାଏ କରିବା। ଦେଖ, ଏଇ p ଟାକୁ ଆମେ ଏଠିକି ନେଇଯିବା। ଏବେ କଣ ହେଇଯିବ ଯେ 1 by 2 into 2a plus p minus 1 into d। ଏଟା ହେଇଗଲା ଆମର କେତେ ହେଇଗଲା ନା ଏଇଟା ଆମର ହେଇଗଲା r by p ହେଇଗଲା। କଣ ହେଇଗଲା? ଏଇ p ଟା ଏଠିକି ପଳେଇଲା, r by p ହେଇଗଲା। ଏ ଭଲ ଭାବରେ ବୁଝିପାରିଲ? ଏବେ ସେଇଭଳି ଆମେ ଯଦି କରିବା, sp is equal to r ନେଲେ, ସେଇଭଳି ଦେଇଛି q ତମ q ସଂଖ୍ୟକ ପଦର ସମଷ୍ଟି କେତେ ହବ ନା ନେଇଯିବା ଆମେ sq। ଦେଇଛି କଣ sq। ଦେଖ, ସେଇଭଳି ଆମର sq is equal to କଣ ହବ ନା sq ହବ ଆମର କେତେ? ଦେଖ, q ତମ ପଦର ସମଷ୍ଟି ମାନେ କେତେ? Sq ସମାନ କେତେ ହେଇଯିବ? Q ସଂଖ୍ୟକ ପଦର ସମଷ୍ଟି s ସମାନ s। ତାହେଲେ sq ହେଇଗଲା ଆମର କଣ ଯେ q by 2 into 2a plus q minus 1 into d ସମାନ is equal to s। ସେଇଭଳି q ଟାକୁ ଏଠିକି ନେଇଯିବା, ଏବେ ଦେଖ, ଏଟା ହେଇଗଲା 1 by 2 into 2a plus q minus 1 into d ସମାନ ଏଟା ହେଇଗଲା s by q, s by q ହେଇଗଲା। ଏବେ ଦେଖ, ଏଇଟା ଆମର r by p s by q ଥିଲା। ଏବେ ଆମେ କଣ କରିବା? ଫେଡି ଦେବା। କଣ କରିବା? ଫେଡି ଦେବା ଭଲ ଭାବରେ। ଏବେ ଦେଖ, ମୁଁ ଲିଭେଇ ଦଉଛି। ଏବେ ଆମେ କଣ କରିବା ନା ଫେଡାଣ କରିଦବା। ଦେଖ, ଏଟା କଣ ଥିଲା ତମର? ଏଟା ତମର ଥିଲା r by p, r by p ଥିଲା। ଏବେ ଦେଖ, r by p ରୁ s by q ଫେଡା ହେଇଛି। ତାହେଲେ ଆମେ LHS ନେଇଯିବା। LHS ସମାନ r by p ଫେଡାଣ s by q। ଭଲ ଭାବରେ ବୁଝିପାରିଲ? ଫେଡାଣ କଣ? R by p ଫେଡାଣ s by q। ଏବେ r by p କେତେ ନା r by p ଦେଇଛି ଆମର, ଏଇଟା ଦେଇଛି, ହଁ କି ନାହିଁ? ଏଟା ହେଲା ଆମର 1 by 2 into 2a plus p minus 1 into d minus ସେଇଭଳି s by q କେତେ ନା s by q ହଉଛି 1 by 2 into କଣ ନା 2a plus q minus 1 into d, ହଁ କି ନାହିଁ? ଏତିକି ହେଇଯିବ। ଏବେ ଦେଖ, ଆମେ ଫେଡାଣ କରିବା। ଦେଖ, ଏଠି 1 by 2 ଥିଲା, ଏଠି 1 by 2 ଥିଲା। 1 by 2 କମନ ନେଇ ଆସ। 1 by 2 ଆମେ କମନ ନେଇଲେ ଆଉ କଣ ରହିଲା ନା 2a plus p minus 1 into d ଥିଲା। ଆଉ ଆମେ କରିଦବା, ଭାଙ୍ଗି ଦିଅ, pd minus d। ଏ ମାଇନସ ଗୁଣି ଦେଲେ ଏଇଟା ହେଇଯିବ ମାଇନସ 2a, ଏଇଟା ଆମର ହେଇଯିବ minus qd minus minus plus d। ଏଇଟା ଆମର ହେଇଗଲା, ହଁ କି ନାହିଁ? ଏବେ ଦେଖ, ପ୍ଲସ 2a ଆଉ ମାଇନସ 2a cancel ହେଇଗଲା। ପ୍ଲସ 2a ଆଉ ମାଇନସ 2a cancel ହେଇଗଲା। ଏବେ ମାଇନସ d ଆଉ ପ୍ଲସ d ମଧ୍ୟ କ୍ୟାନସେଲ ହେଇଗଲା, କ୍ୟାନସେଲ ହେଇଗଲା। ଏବେ ଦେଖ, ଆମ ଆନ୍ସର କେତେ ଆସିବ? ଦେଖ, ଭଲ ଭାବରେ ଦେଖ, ଆମ ଆନ୍ସର କେତେ ଆସିବ। ଦେଖ, ଏଇଟା ଆମର ହେଇଯିବ 1 by 2 into ଏଟା PD minus QD, ଏଟା ହେଇଗଲା P minus Q into D, ହଁ କି ନାହିଁ? P minus Q into D। ଦେଖ, ଏଇଟା ଆମର ହେଇଗଲା P minus Q into D by 2 ଥିଲା। ଏଟା ଆମେ D ତାକୁ ଆଗକୁ ନେଇ ଆସିବା, D by 2 P minus Q, ହଁ କି ନାହିଁ? D by 2 into P minus Q। ଦେଖ, ଥିଲା କଣ? P minus Q D by 2। ଆଉ ଲେଖିଦେଲେ କଣ ହେଇଯିବ ଯେ P minus Q, ଏଟା D by 2 ଲେଖିଦେଲେ। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଏଟା ଆମର କେତେ ବାହାରିଲା ନା P minus Q D by 2 ହେଇଗଲା ନା ନାଇଁ? ଆମେ ଦେଖ, SP ନେଇଗଲେ, SP ନେଇକି ଭାଗ କରିଦେଲେ, ଏଟା R by P। SQ ନେଇଗଲେ, SQ ନେଇକି ଭାଗ କରିଦେଲେ, S by Q ବାହାର କରିଦେଲେ। ଏବେ R by P ରୁ S by Q କୁ ଫେଡ଼ିଦେଲେ। R by P ଏଇଟା ବାହାରିଲା, S by Q ଏଇଟା ବାହାରିଲା, ଫେଡ଼ିଦେଲେ। ଫେଡ଼ି ଦେବାରୁ ଆମ ଆନ୍ସର କଣ ଆସିଲା? ଆମ ଆନ୍ସର ଆସିଲା P minus Q into D by 2, ଯୋଉଟା କି RHS, ଯୋଉଟା କି କଣ? RHS। ଏବେ ପ୍ରମାଣିତ ହେଇଗଲା। ଭଲ ଭାବରେ ବୁଝିପାରିଲ?